ପଢ଼ିବା ପାଇଁ ଆମେ ପ୍ରସ୍ତୁତ ତ? ଆଜି ଆମେ ଗୋଟେ ବଢ଼ିଆ କଥା ପଢ଼ିବା। ଭଗବାନଙ୍କ ସୃଷ୍ଟିରେ କିପରି ପ୍ରତ୍ୟେକ ଜିନିଷର ଗୁରୁତ୍ୱ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରତ୍ୟେକ ଜିନିଷ ମାନେ ଆମେ ଯାହାକୁ ଅଦରକାରୀ ଭାବନ୍ତି, ତାକୁ ନଷ୍ଟ କରିଦିଅନ୍ତି, କୌଣସି ମୂଲ୍ୟ ତାର ବୁଝନ୍ତି ନାହିଁ, ସେହି ସବୁ ଜିନିଷକୁ କିପରି ଭାବେ ଲୋକ ବ୍ୟବହାର କରନ୍ତି, ଅନ୍ୟର ଉପକାରରେ ଆସେ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ଆଜି ପଢ଼ିବା ଶୁଖିଲା ପତ୍ରର କଥା। ଆମେ କ'ଣ କରନ୍ତି ନା, ପତ୍ରର ଆମେ ଗୁରୁତ୍ୱକୁ ବୁଝିନାହାନ୍ତି। ଆମେ କେବଳ ଏତିକି ଜାଣିଛନ୍ତି, ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ସେହି ପତ୍ର ଯେ ଆମ ଭଳି ଲୋକଙ୍କର କେତେ କାର୍ଯ୍ୟରେ ଲାଗେ, ପଶୁପକ୍ଷୀଙ୍କର କେତେ କାର୍ଯ୍ୟରେ ଲାଗେ, ସେ କଥା ଆମେ ଏ ବିଷୟଟି ପଢ଼ିଲେ ବୁଝିପାରିବା। ଶୁଖିଲା ପତ୍ରର କଥା ବିଷୟଟି ଆମ ପାଇଁ ଲେଖିଛନ୍ତି କିଏ? ଶ୍ରୀ ନନ୍ଦ କିଶୋର ସିଂ। ଜଣେ ଭଲ ନାଟ୍ୟକାର ଭାବେ ସେ ଆମ ଓଡ଼ିଶାରେ ପରିଚିତ। 1942 ମସିହାରେ ସେ ଜନ୍ମ ହୋଇଥିଲେ, ମେ ମାସ 15 ତାରିଖ ଦିନ। ତାଙ୍କର ବହୁତ ଗୁଡ଼ିଏ ନାଟକ ଭିତରୁ ମାନସୀର ଗବେଷଣାଗାର, ଆମ ଗାଁ ହାଟ, ଅରଣ୍ୟର ଆହ୍ୱାନ, ମଜା କାହାଣୀ, ସାବାସ ଟୁଟୁ, ଘର ଛଡ଼ାର କାହାଣୀ, ଏମିତି ବହୁତ ଅଛି। ତା ଭିତରୁ ଶିଶୁ ସାହିତ୍ୟ ଗୁଡ଼ିକ ବି ତୁମ ପାଇଁ ରହିଛି। ତାହେଲେ ଆମେ ଛୋଟିଆ ପରିଚୟଟିଏ ପାଇଲେ ନନ୍ଦକିଶୋର ସିଂଙ୍କର। ତମ ପାଇଁ ବହୁତ ମଜା ମଜା କଥା ଲେଖିଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ଏଇ ବିଷୟଟିରେ ସିଏ ଆମକୁ ବହୁତ ନୂଆ ଜ୍ଞାନ ଦେଇଛନ୍ତି। ପ୍ରକୃତ ଶିକ୍ଷା କ'ଣ ସେ ଆମକୁ ଜଣେଇଛନ୍ତି। ଆଚ୍ଛା ପିଲାମାନେ, ଆମେ ଆଜିକାଲି କେଉଁଠି ପଢ଼ୁଛନ୍ତି? କିଏ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି, କିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, କିଏ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛି। କିନ୍ତୁ ପୂର୍ବ କାଳରେ, ବହୁତ ବର୍ଷ ପୂର୍ବରୁ ପିଲାମାନେ କେଉଁଠି ରହି ପାଠ ପଢ଼ୁଥିଲେ? ଯେମିତି ଆଜିକାଲି ତୁମକୁ ଛାତ୍ର କୁହାଯାଉଛି, ପୂର୍ବରୁ କ'ଣ କୁହାଯାଉଥିଲା? ଶିଷ୍ୟ। ଆଉ ଯିଏ ପାଠ ପଢ଼ଉଥିଲେ ତାଙ୍କୁ ଗୁରୁ। ଆଜି ତ ଗୁରୁ କୁହାଯାଉଛି, କିନ୍ତୁ ତମେମାନେ ଶିଷ୍ୟ ଜାଗାରେ ଛାତ୍ର ହେଇଯାଇଛ। ସେଇ ଶିଷ୍ୟମାନେ ପୂର୍ବ କାଳରେ, ବହୁତ ବର୍ଷ ପୂର୍ବରୁ ଗୁରୁ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତମେ ଯେମିତି ଖାଲି ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ବିଜ୍ଞାନ ପଢ଼ୁଛ, ସେମାନେ ସେମିତି ପଢ଼ୁନଥିଲେ। ସେ ସବୁ ପାଠ ପଢ଼ୁଥିଲେ, କିନ୍ତୁ କିପରି ନା ବେଦ ଉପନିଷଦ ଆଦି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ସେ ସେଇ ବେଦ ଉପନିଷଦ ଭିତରେ ସବୁ ପ୍ରକାର ପାଠ ପଢ଼ୁଥିଲେ। ତମକୁ ଯଦି ଗୁରୁଜୀ ଗୁରୁମା କହୁଛନ୍ତି, "ବାବାରେ, ଏଇ ଜିନିଷଟା ଟିକେ ନେଇ ଆସିଲ", କ'ଣ ହେଲା, ଆମେ କାମ କରିବୁ? ଆମେ ତ ବିଦ୍ୟାଳୟ ଆସୁଛୁ ପାଠ ପଢ଼ିବା ପାଇଁ। ଆମେ କ'ଣ ପାଇଁ ଝାଡ଼ୁ କରିବୁ? ଆମେ କ'ଣ ପାଇଁ କାଗଜ ଗୋଟେଇବୁ? ଆମେ କ'ଣ ପାଇଁ ବିଦ୍ୟାଳୟ ଚାରିପଟରୁ ଅଳିଆ ସଫା କରିବୁ? ଏମିତି ଭାବୁଛ। କିନ୍ତୁ ସେତେବେଳେ କ'ଣ ଥିଲା ନା, ଗୁରୁ ଆଶ୍ରମରେ ପାଠ ପଢ଼ିବା ସହିତ ପିଲାମାନେ କ'ଣ କରୁଥିଲେ ନା, ଗାଈ ଆଶ୍ରମରେ ଯେଉଁ ଗାଈ ଗୋରୁ ଥିଲା ତାକୁ ବି ଚରଉଥିଲେ। କେଉଁଠି ନା ଜଙ୍ଗଲରେ, ପାଖରେ ଥିବା ଜଙ୍ଗଲରେ ଚରଉଥିଲେ। ଆଉ କ'ଣ କରୁଥିଲେ ନା, ଗୁରୁ ଯେଉଁ ହୋମ କରନ୍ତି, ଯଜ୍ଞ କରନ୍ତି, ତା ପାଇଁ ସମିଧ ସଂଗ୍ରହ କରୁଥିଲେ। ସମିଧ କ'ଣ? ହୋମ କାଠ। ଯଜ୍ଞରେ ଯେଉଁ କାଠ ଦରକାର ହୁଏନି କି, ଏଡ଼ିକି ଏଡ଼ିକି ଖଣ୍ଡ କାଠ ଆମେ ଦେଖିଥିବା, ସରସ୍ୱତୀ ପୂଜା, ଗଣେଶ ପୂଜାରେ ଆମ ବିଦ୍ୟାଳୟରେ ହୋମ ହୁଏ। ସେଇ ହୋମରେ ଯେଉଁ କାଠ ଲାଗେ ତାକୁ ସମିଧ କୁହାଯାଏ। ଆଉ କ'ଣ କରୁଥିଲେ ନା, ଆଶ୍ରମରେ ଯେଉଁ ରହୁଥିଲେ, ଗୁରୁ ଶିଷ୍ୟ ସମସ୍ତେ ରହୁଥିଲେ, ତାଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ ବଣରୁ। ଆଉ କ'ଣ କରୁଥିଲେ? ବେଳେବେଳେ ଚାଷ କାର୍ଯ୍ୟ ବି କରୁଥିଲେ, ଗୁରୁଙ୍କର ଘଷାମୋଡ଼ା ବି କରୁଥିଲେ, ସେବା ସବୁ ଏମିତି କରୁଥିଲେ। ସେଇ ସମୟରେ ବହୁତ କାମ ଗୁରୁଙ୍କ ଆଶ୍ରମରେ କରିବାକୁ ପଡ଼େ।
ଆଉ କ'ଣ କରନ୍ତି ନା, ଯେତେବେଳେ ଶିକ୍ଷା ସରିଯାଉଥିଲା, ସେମାନେ ବା ଶିଷ୍ୟମାନେ ଏଇ ଗୁରୁକୁଳରୁ ଗୁରୁଙ୍କୁ ଦକ୍ଷିଣା ଦେଇ ବିଦାୟ ନେଉଥିଲେ। ସେଇ ସମୟ ଶିକ୍ଷାକୁ ସେଥିପାଇଁ କ'ଣ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା। ମନେ ରହିଲା? ଆମେ ଯେତେବେଳେ ପଢ଼ିଛନ୍ତି ଉପମନ୍ୟୁ, ଆରୁଣୀ, ଏମାନଙ୍କ କଥା ଆମେ ପଢ଼ିଛନ୍ତି। ଉପମନ୍ୟୁ କେମିତି ଭିକ୍ଷାବୃତ୍ତି କରୁଥିଲା, ଗୁରୁଦେବ ମନା କଲା ପରେ ଅରଖ ପତ୍ର ଖାଇକି ଅନ୍ଧ ହେଇଗଲା। ଆରୁଣୀ ଗୁରୁଙ୍କ ଆଦେଶରେ ବିଲରେ ପାଣିକୁ ଅଟକେଇବା ପାଇଁ ବନ୍ଧ ନ ଦେଇପାରି ନିଜେ ଶୋଇପଡ଼ିଥିଲା। କେତେ ବଢ଼ିଆ ଥିଲା ସେତେବେଳର ଶିକ୍ଷା। ପିଲାଟିଏ ଗୁରୁ ଗୃହରୁ ବାହାରିଲା ବେଳୁ ବା ଗୁରୁକୁଳରୁ ବାହାରିଲା ବେଳୁ ଉପଯୁକ୍ତ ହେଇଯାଇଥାଏ ତା ଜୀବନରେ କାର୍ଯ୍ୟ ସବୁ କରିବା ପାଇଁ। ପ୍ରତ୍ୟେକ କାର୍ଯ୍ୟରେ ତାର ଜ୍ଞାନ ଆସିଯାଇଥାଏ। ସେହିପରି ଗୁରୁକୁଳରେ ତମ ଭଳି ଦୁଇ ଜଣ ପିଲା ପାଠ ପଢ଼ୁଥିଲେ, ଶିକ୍ଷା ଲାଭ କରୁଥିଲେ। ସେ ଦୁଇ ଜଣ ଶିଷ୍ୟଙ୍କ ନାଁ ଥିଲା କ'ଣ? ଶିଶିର ଆଉ ତୁଷାର। ଶିଶିର ତୁଷାର ନାମକ ଦୁଇ ଜଣ ଛାତ୍ର ବା ଶିଷ୍ୟ ଗୁରୁକୁଳରେ ଅଧ୍ୟୟନ କରୁଥିଲେ ବା ଶିକ୍ଷା ଲାଭ କରୁଥିଲେ। ଯଥା ସମୟରେ ସେମାନଙ୍କର ଶିକ୍ଷା ଶେଷ ହେଲା। ନିର୍ଦ୍ଦିଷ୍ଟ ସମୟରେ, ଯେମିତି ତମର ବିଦ୍ୟାଳୟ ଶିକ୍ଷା ସରୁଛି ଦଶମରୁ, ପୁଣି ତମେ ଉଚ୍ଚ ବିଦ୍ୟାଳୟକୁ ଯାଉଛ, ମାନେ ଆଉ ଟିକେ ଉପରକୁ ଯିବା ପାଇଁ +2 ପଢ଼ୁଛ, ତାପରେ +3 ପଢ଼ୁଛ, ଏମିତି ସବୁ ପଢ଼ି ଚାଲିଛ। ସେମିତି ଗୁରୁକୁଳରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ବା ଯଥା ସମୟରେ ସେମାନଙ୍କର ଶିକ୍ଷା ଶେଷ ହେଇଗଲା। ଶିକ୍ଷା ସରିଲା ପରେ ସେ କ'ଣ କରିବେ? ନିଜ ଘରକୁ ଫେରି ଆସିବେ। ଶିଶିର ଆଉ ତୁଷାର ଯାଇକି ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁଦେବ, ଆମକୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅନୁମତି ଦିଅନ୍ତୁ, ବା ଗୃହ ପ୍ରତ୍ୟାବର୍ତ୍ତନ ମାନେ ଫେରିଯିବା ପାଇଁ। ଗୁରୁଦେବ କହିଲେ, ତାହା ହିଁ ହଉ, ତମେମାନେ ଯାଅ, ଏମିତି କାର୍ଯ୍ୟ କରିବ ଯେମିତି ଗୁରୁଦେବଙ୍କର ଗୁରୁକୁଳର ନାଁ ରହିବ। ପିଲାମାନେ ଯେତେବେଳେ ଗୁରୁଙ୍କୁ ପ୍ରଣାମ କରିକି ବାହାରିଲେ, କହିଲେ, ଗୁରୁଦେବ, ଆମର ଅଭିଳାଷ ପୂର୍ଣ୍ଣ କରନ୍ତୁ। କ'ଣ ନା, ଆମେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛୁ। ଗୁରୁଦେବ କହିଲେ, ମୋର କୌଣସି ଗୁରୁ ଦକ୍ଷିଣା ଦରକାର ନାହିଁ। ତମେ ଦୁଇ ଜଣ ମୋର ଅତ୍ୟନ୍ତ ପ୍ରିୟ ଶିଷ୍ୟ, ତମ ଉପରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ଗୁରୁ ଆଦୌ ଇଚ୍ଛା ପ୍ରକାଶ କଲେ ନାହିଁ। ଗୁରୁ ଅନିଚ୍ଛା ପ୍ରକାଶ କଲେ। ଅନିଚ୍ଛା ମାନେ ଇଚ୍ଛା ନ କରିବା। ଗୁରୁଦେବଙ୍କର କୌଣସି ଇଚ୍ଛା ନଥିଲା ତାଙ୍କଠାରୁ ଗୁରୁ ଦକ୍ଷିଣା ନେବା ପାଇଁ। କିନ୍ତୁ ଇଏ ଶିଷ୍ୟ ଦୁଇ ଜଣଙ୍କର ମନ ବୁଝିଲାନି। ନାଇଁ ଗୁରୁଦେବ, ଆପଣଙ୍କୁ ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ଆମେ ବିଦାୟ ନେଇପାରିବୁ ନାହିଁ। ଆପଣ ଆମଠାରୁ କିଛି ତ ଗୁରୁ ଦକ୍ଷିଣା ରଖନ୍ତୁ। ସେମାନେ ଅନୁରୋଧ କଲେ, ଆମେ ଆମ ଶିକ୍ଷା ପୂର୍ଣ୍ଣ କରିପାରିବୁ ନାହିଁ ଯଦି ଆପଣ ଗୁରୁ ଦକ୍ଷିଣା ନ ନେବେ। ଶିଷ୍ୟ ଦୁଇ ଜଣଙ୍କର ଏତେ ଆଗ୍ରହ ଥିଲା ଯେ, ଏତେ ବଡ଼ ଅନୁରୋଧ ଥିଲା, ଗୁରୁ ଆଉ ଏଡ଼ାଇ ପାରିଲେ ନାହିଁ, ଗୁରୁ ଆଉ ମନା କରିପାରିଲେ ନାହିଁ। ସେଠୁ ଗୁରୁ କ'ଣ କଲେ? କିଛି ସମୟ ଚିନ୍ତା କଲେ। କହିଲେ, ଠିକ୍ ଅଛି, ତୁମେ ଦୁହେଁ ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ ଯଦି ଏତେ ଆଗ୍ରହୀ, ଗୁରୁ ଦକ୍ଷିଣା ଦେବା ନିମିତ୍ତ, ନିମିତ୍ତ ମାନେ ପାଇଁ, ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ତେବେ ଯାଅ, କିଛି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣିକି ଦିଅ। କ'ଣ ମାଗିଲେ? ଶୁଖିଲା ପତ୍ର, ଗଛରୁ ଯେଉଁ ପତ୍ର ଝଡ଼ି ଯାଇଥିବ ଆଉ ଶୁଖିକି ତଳେ ପଡ଼ିଥିବ, ସେଇଭଳି କିଛି ଶୁଖିଲା ପତ୍ର ଆଣିକି ମୋତେ ଦିଅ। କିନ୍ତୁ ମନେ ରଖ, ଯେଉଁ ପତ୍ର ତମେ ଆଣିବ ସେ ଯେମିତି କାହାର ଦରକାରରେ ଆସୁନଥିବ। ଯଦି କାହା ଦରକାରରେ ଆସୁଥିବ ତାହେଲେ ଆଣିବନି। ଗୁରୁଙ୍କ ମୁହଁରୁ ଏକଥା ଶୁଣିକି ଦୁଇ ଶିଷ୍ୟ ତୁଷାର ଆଉ ଶିଶିର ବିସ୍ମିତ ହେଲେ। ବିସ୍ମିତ ମାନେ ଆଶ୍ଚର୍ଯ୍ୟ।
ସେମାନେ ଭାବିଲେ, ଗୁରୁ ଇଏ କ'ଣ ମାଗିଲେ ମ? ଟଙ୍କା ସୁନା କିଛି ତ ମାଗିଥାନ୍ତେ, କିଛି ନ ମାଗିକି ସାମାନ୍ୟ ଶୁଖିଲା ପତ୍ର ମାଗିଲେ। ହେତ୍, କ'ଣ ଏଇ ଜିନିଷ କେମିତି ଗୁରୁଙ୍କୁ ଦବା? କିନ୍ତୁ ଗୁରୁ ଏଇ ଶୁଖିଲା ପତ୍ର ମାଗିବାର ତାତ୍ପର୍ଯ୍ୟ କ'ଣ ହେଇପାରେ? ଉଦ୍ଦେଶ୍ୟ କ'ଣ ହେଇପାରେ? ତାତ୍ପର୍ଯ୍ୟର ଅର୍ଥ ଉଦ୍ଦେଶ୍ୟ ମାନେ କ'ଣ ହେଇପାରେ? ହେଲେ ଗୁରୁଙ୍କ ଆଜ୍ଞା ପାଳନ କରିବା ତ ଶିଷ୍ୟଙ୍କର ପରମ କର୍ତ୍ତବ୍ୟ। ତମେ ମାନୁଛ ତ ଗୁରୁଜୀ ଗୁରୁମାଙ୍କ କଥାକୁ? ଗୁରୁଜୀ ଗୁରୁମାଙ୍କ କଥା ମାନିବା ତମମାନଙ୍କର ପରମ କର୍ତ୍ତବ୍ୟ, ମନେ ରଖ। ତେଣୁ ବିଳମ୍ବ କଲେ ନାହିଁ। ବିଳମ୍ବ ମାନେ ଡେରି। ଡେରି ନ କରି ଦୁଇ ସାଙ୍ଗ ବା ଦୁଇ ଶିଷ୍ୟ କ'ଣ କଲେ? ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସନ୍ଧାନ ମାନେ ଖୋଜିବାରେ। ପୁଣି କେଉଁ ଶୁଖିଲା ପତ୍ର? ଯାହା ଅଦରକାରୀ, କାହା କାମରେ ଲାଗୁନଥିବ। କିଛି ବାଟ ଯେତେବେଳେ ଅତିକ୍ରମ କଲେ, କିଛି ବାଟ ପାର ହେଇଯିବା ପରେ ସେମାନେ ଦେଖିଲେ ଗୋଟେ ବିରାଟ ଆମ୍ବ ତୋଟା ଅଛି। ବହୁତ ବଡ଼ ଆମ୍ବ ତୋଟା ଦେଖିଲେ। ସେଇ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିକି ମନ ଖୁସି ହେଇଗଲା। ଆରେ ବାহ, ଏଇଠି ତ ବହୁତ ପତ୍ର ଗଦା ହେଇଛି, ସବୁ ଶୁଖିଲା ପତ୍ର ଏଠି ଗଦା ଗଦା ପଡ଼ିଛି, ରଖାଯାଇଛି, ଏକାଠି ହେଇକି ଏମିତି ଗଦାଏ ରଖାଯାଇଛି। ଦୁଇ ଜଣ ଯାକ କ'ଣ କଲେ? ସେଇ ପତ୍ରରୁ କିଛି ଆଣିବାକୁ ଗଲେ। ଅଳ୍ପ ଦୂରରୁ ବୁଢ଼ୀ ଲୋକଟିଏ ଧାଇଁ ଧାଇଁ ଆସିଲେ, ପୁରା ଧଇଁ ସଇଁ ହେଇଯାଇଛନ୍ତି, ଏମିତି ଦୌଡ଼ି, ମାନେ ଧଇଁ ସଇଁ ହେଇଯାଇଛନ୍ତି ବୁଢ଼ୀ ଲୋକ ତ। ଆସିକି ସେଠି ପହଞ୍ଚିଲେ। କହିଲା, ପୁଅରେ, ରହ ରହ ଟିକେ ପୁଅ, ମୁଁ ବହୁତ କଷ୍ଟରେ ଖରକା ଖରକି କରି ଏଇ ପତ୍ରକୁ ଏଠି ଠୁଳ କରିଛି। ଏ ପତ୍ରକୁ ଖରକା ଖରକି ମାନେ ଯେଉଁ ପହଁରା ଝାଡ଼ୁ ଅଛି, ସେଇଥିରେ ମୁଁ ସବୁ ଏକାଠି କରିଛି, ଖରିକିଛି, ମାନେ ଝାଡ଼ୁ କରିଛି, କରିକି ମୁଁ ତାକୁ ଏକାଠି କରିଛି। କେତେ କଷ୍ଟ ହେଇଛି, ମୁଁ ବୁଢ଼ୀ ଲୋକ, ମୁଁ ଆକୁ ନେଇକି ଜାଳ କରିବି ରେ ପୁଅ, ତୁ ଆକୁ ନେ। କ'ଣ କରିବି, ଘରେ ଖୁଦ ମୁଠେ ରାନ୍ଧିକି ଖାଇବି, ଯାଉ କରିକି। ଯାଉ କହିଲେ କ୍ଷୀରି ଭଳି ଗୋଟେ ଜିନିଷ ଅଛି। ଏ ଗଦାରୁ ପତ୍ର ନିଅନାରେ। ବୁଢ଼ୀ ପୁରା ବ୍ୟସ୍ତ ହେଇକି ଧଇଁ ସଇଁ ହେଇକି ଦୌଡ଼ି ଆସିକି କହିଲେ, ମୁଁ ବୁଢ଼ୀ ମଣିଷ, ଆଉ ଯାଇପାରିବିନି ରେ ଦୂରକୁ, ଯାଇ ପତ୍ର ଆଉ ସାଉଁଟି ପାରିବିନି। ସାଉଁଟି ମାନେ ଗୋଟେ ଠୁଳ ବି କରିପାରିବିନି। ବୁଢ଼ୀ ପୁରା ପୁରା ଅନୁରୋଧ କଲା ଭଳିଆ ଏ ପିଲା ଦୁଇ ଜଣଙ୍କୁ, ତୁଷାର ଶିଶିରକୁ କହିଲେ। ମନେ ରହିଲା? ଭଲ ଭାବେ ବୁଝିପାରିଲ? ତାହେଲେ ମୁଁ ଭାବୁଛି ବଢ଼ିଆ କଥା ତମେ ଶିଖିଲ। ଦେଖ, ଶୁଖିଲା ପତ୍ରଟି ବୁଢ଼ୀ ଲୋକର ବି କେତେ ଦରକାରରେ ଆସୁଛି। ତାହେଲେ ଗୁରୁଙ୍କ କଥାକୁ ପାଳନ କରିବା ପାଇଁ ତୁଷାର ଆଉ ଶିଶିର ଶୁଖିଲା ପତ୍ର ସନ୍ଧାନରେ ବା ଖୋଜିବା ପାଇଁ ବାହାରିଛନ୍ତି। କ'ଣ ହେଲା? ଆମ୍ବ ତୋଟାରେ ବୁଢ଼ୀ ଲୋକଟି ସାଉଁଟିକି ବା ଗୋଟେଇକି ଠୁଳ କରିଥିବା, ଏକାଠି କରିଥିବା ପତ୍ରକୁ ଆଣିଲା ବେଳେ ବୁଢ଼ୀ ଲୋକଟି ତାଙ୍କୁ ତ ମନା କଲେ, ଦେଲେନି। ସେଠୁ ସେ କ'ଣ କଲେ? ଦୁଇ ଶିଷ୍ୟ ସେଇଠୁ ବାହାରି ଅନ୍ୟତ୍ର ଚାଲିଗଲେ। ଅନ୍ୟତ୍ର କ'ଣ? ଅନ୍ୟ ଜାଗାକୁ ଚାଲିଗଲେ। କିଛି ଦୂର ଗଲା ପରେ ଦେଖିଲେ ଆଉ ଜଣେ ଲୋକ ଶୁଖିଲା ପତ୍ରକୁ ଏକାଠି କରୁଛନ୍ତି। ଶିଷ୍ୟ ଦୁଇ ଜଣ ଯାଇ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ତମେ କ'ଣ ପାଇଁ ଏକାଠି କରୁଛ? ସେ ଲୋକ ଜଣକ କହିଲେ, ଆରେ ଜାଣିନ କି, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏ ଭଲ ସାରରେ ପରିଣତ ହେଇଯିବ। ସାର କ'ଣ ବିଲରେ ଦିଆଯାଏନି? ଖତ ସାର, ତମେ ୟୁରିଆ ସାର, କେତେ ସାର ନାଁ ଜାଣିଛ। ବିଲରେ ସାର ଦେଲେ ଭଲ ଫସଲ ହୁଏ। ତେଣୁ ଏଇ ପତ୍ରକୁ ମୁଁ ଜାଳିକି ପାଉଁଶ କରିଦେବି, ସେ ପାଉଁଶଟା ନେଇ ମୁଁ ବିଲରେ ଦେଇଦେବି, ହେଲେ ଭଲ ସାର ହେବ ଏଇଟା। ସେଇ ସାରରୁ ମୁଁ ଯେତେବେଳେ କ୍ଷେତରେ ପକେଇବି, କ୍ଷେତ ମାନେ ବିଲ କହିଦେଲି, ଭଲ ଫସଲ ହେବ। ସେଇଥିପାଇଁ ପାଇଁ ପତ୍ର ତକ ମୁଁ ନେଉଛି। ପତ୍ର ତକ ମାନେ ପତ୍ର ଗୁଡ଼ିକ। ସେ ଲୋକଠୁ ବି ଶୁଣିଲେ କ'ଣ ନା ଶୁଖିଲା ପତ୍ର ୟାଙ୍କର ବି ଦରକାରରେ ଅଛି।
ଶିଷ୍ୟ ଦୁଇ ଜଣ ଆଉ ସେଠୁ ନେଲେନି, କାହିଁକିନା ଗୁରୁ କହିଛନ୍ତି ଯଦି କାହାର ଦରକାର ଆସୁଥିବ ଆଣିବନି, ଅଦରକାରୀ ଶୁଖିଲା ପତ୍ର ଆଣିଦେବ। ସେଠୁ ପଳେଇଲେ। କିଛି ବାଟ ଯାଇଛନ୍ତି, ଦେଖିଲେ ବୁଢ଼ାଟିଏ, ଜଣେ ବୁଢ଼ା ଲୋକ ଶୁଖିଲା ପତ୍ର ସାଉଁଟୁଛି, ମାନେ ଗୋଟଉଛି। ସେ ବୁଢ଼ାକୁ ଏ ତୁଷାର ଶିଶିର ପଚାରିଲେ, ମଉସା, ଏ ପତ୍ର ନେଇ ତମେ କ'ଣ କରିବ? ବୁଢ଼ା ଲୋକ ଜଣକ କହିଲେ, ବାପାରେ, ତମେ ବୋଧେ ପତ୍ରର ଗୁଣ ଜାଣିନା। ଏଇ ଯେଉଁ ପତ୍ରକୁ ଯଦି ଗୁଣ୍ଡ କରିଦେଇକି ମୁଁ ପାଣିରେ ଫୁଟେଇ ଦେବି, ଆଉ ସେ ପାଣି ଫୁଟିଗଲା ପରେ ଛାଣିକି ସେ ଫୁଟା ପାଣିକି ପିଇବି ନା, ତାହେଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଅବ୍ୟର୍ଥ କ'ଣ? ଯେଉଁଟା ବ୍ୟର୍ଥ ଯାଏନି, ମାନେ ନିଶ୍ଚିତ ଭଲ ହବ। ଆରେ, ଗୋଟେ ଶୁଖିଲା ପତ୍ର ବି ଔଷଧ ହେଇପାରୁଛି। ଏ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଆଚ୍ଛା, ଆମେ ଜାଣିଛନ୍ତି କି ପତ୍ର ଆମର କେତେ ଔଷଧୀୟ କାମରେ ଲାଗେ? ଆମକୁ ଥଣ୍ଡା ହେଲେ ଆମେ ଟିକେ ତୁଳସୀ ପତ୍ରର ରସ ପିଇ ଦେଉଛନ୍ତି, କାଶ ହେଲେ ବାସଙ୍ଗ ପତ୍ରର ରସ ପିଇ ଦେଉଛନ୍ତି, ଆଉ ପେଟରେ କିଛି ଅସୁବିଧା ହେଲେ ଆମେ ବେଲପତ୍ର ଖାଇ ଦେଉଛନ୍ତି, ଅଧିକ ଜ୍ୱର ହେଲେ ଗଙ୍ଗଶିଉଳି ପତ୍ରର ରସକୁ ବି ଆମେ ପିଉଛନ୍ତି। ତେଣୁ ଏଇଭଳି ବିଭିନ୍ନ ଗଛର ପତ୍ର ଆମର ଔଷଧରେ ଲାଗେ, ଆମେ ଜାଣିଛନ୍ତି। ତେଣୁ ବୁଢ଼ା ଲୋକ ଜଣକ କ'ଣ କହିଲେ, ଏଇ ଶୁଖିଲା ପତ୍ରକୁ ମୁଁ ପାଣିରେ ଫୁଟେଇବି, ଫୁଟେଇଲା ପରେ ତାକୁ ଛାଣିକି ସେ ଫୁଟା ପାଣିକି ପିଇଦେବି, ପୁରୁଣା ଜ୍ୱର ଭଲ ହେଇଯିବ। ଯେତେବେଳେ ବୁଢ଼ା ପାଖରୁ ଏ କଥା ଶୁଣିଲେ, ଶିଷ୍ୟ ଦୁଇ ଜଣ ହତାଶ ହେଇକି ଫେରିଲେ, ପୁରା ନିରାଶ ହେଇଗଲେ। ତାଙ୍କୁ ଆଉ କିଛି ଆଶା ଦେଖାଗଲାନି। କାହିଁକି ନା ଗୁରୁ କହିଥିଲେ କାହା ଦରକାର ଲାଗୁନଥିବ ସେମିତି ଶୁଖିଲା ପତ୍ର ଆଣିବ। ଚାଲ ଆଗକୁ ଯିବା। କିଛି ବାଟ ଗଲେ, ଗଲା ପରେ ଗୋଟେ ଝିଅ କ'ଣ କରୁଛି, ଶୁଖିଲା ପତ୍ରକୁ ଏକାଠି କରୁଛି, କରିକି ଗୋଟେ ବିଡ଼ା ବାନ୍ଧୁଛି, ଏକାଠି କରି ଏମିତି ବାନ୍ଧୁଛି। ସେଠୁ ତାକୁ ପଚାରିଲେ, ଏଇ ଝିଅ, ଏଇ ଯେଉଁ ପତ୍ର ତମେ ଏକାଠି କରି ବାନ୍ଧୁଛ, ପତ୍ର ତକ କୋଉ କାମରେ ଲାଗିବ ତମର? ଝିଅଟି କହିଲା, ଏଇଟା ମୁଁ ଘରକୁ ନେଇକି ଯିବି, ଘରକୁ ନେଲେ ଏଥିରେ ଖଲି ଆଉ ଠୋଲା, ଖଲି କହିଲେ ଯେଉଁ ଖାଇବା ପାଇଁ ଯେଉଁ ପତ୍ରର ଥାଳି ବ୍ୟବହାର କର, ଆଉ ଠୋଲା କହିଲେ ତୁମେ ଡାଲି ତରକାରୀ ଖାଇବା ପାଇଁ ଯେଉଁ ପତ୍ରର ଗିନା, ଯେଉଁ ତାଟିଆ, ପତ୍ରର ଗିନା ବା ତାଟିଆ ବ୍ୟବହାର କର, ତାକୁ ଠୋଲା କହନ୍ତି। ସେଇଟା ତିଆରି କରିବି ଆଉ ତାକୁ ବିକ୍ରି କଲେ ଯେଉଁ ପଇସା ମିଳିବ ସେଇଥିରେ ମୁଁ ମୋ ରୋଗିଣା ମା, ମୋ ମାଆର ଦେହ ଖରାପ, ମୁଁ ତା ପାଇଁ ଔଷଧ କିଣିକି ଆଣିବି। ଏକଥା ଯେତେବେଳେ ଝିଅଠୁ ଉତ୍ତର ପାଇଲେ, କ'ଣ କଲେ, ଆଉ ତାଙ୍କର ମନ ହେଲାନି ଏଠି ଅଟକିବା ପାଇଁ କି ଶୁଖିଲା ପତ୍ର ନେବା ପାଇଁ। କହିଲେ ଚାଲ, ଏଇଠି ଆଉ ନେଇପାରିବାନି, ଜଙ୍ଗଲ ଭିତରକୁ ଯିବା, କାରଣ ଜଙ୍ଗଲରେ ବହୁତ ଗଛ ଥାଏ, ବହୁତ ପତ୍ର ଝଡ଼ିଥିବ। ଯାଇକି ଜଙ୍ଗଲ ଭିତରେ ଗଲାବେଳେ ଗୋଟେ ଉଚ୍ଚା ଗଛ, ବଡ଼ ଗଛଟେ ଦେଖିଲେ, ସେ ମୂଳରେ ବହୁତ ଶୁଖିଲା ପତ୍ର ଗଦା ହେଇଥିଲା। ସେତେବେଳେ ଦେଖିଲେ ସେ ପତ୍ର ଅଛି, ସେଠୁ ନେଇପାରିବେ ବୋଲି ଭାବିଲେ। ସେଠୁ ନେବାକୁ ଯାଇଛନ୍ତି, ପତ୍ରଟା ଆଣିବାକୁ ଯାଇଛନ୍ତି, କ'ଣ ହେଲା, ଗୋଟେ ଚଢ଼େଇ ଉଡ଼ିକି ଆସିଲା ଗଛରୁ, ଆସିକି ତା ଥଣ୍ଟରେ ପତ୍ର ଧରିକି ଉଡ଼ି ଆସିଲା। କ'ଣ ପାଇଁ ନା ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ସେ ଗଛ ଉପରେ ତାର ବସାଟିଏ ତିଆରି କରିବ। ଶିଷ୍ୟ ଦୁଇ ଜଣ ନିରୀକ୍ଷଣ କରିକି ଦେଖିଲେ। ନିରୀକ୍ଷଣ ମାନେ କ'ଣ? ପୁରା ଭଲ ଭାବରେ ଦେଖିଲେ ଚଢ଼େଇ କ'ଣ କରୁଛି। ଦେଖିଲେ ଚଢ଼େଇ ସେ ଶୁଖିଲା ପତ୍ର ତାର ବସା ବା ଘର ତିଆରି କରୁଛି। ତେଣୁ ତୁଷାର ଆଉ ଶିଶିର ଭାବିଲେ, ନା, ଇଏ ବି ନେଇ ହେବନି। ଯେତେବେଳେ ଚଢ଼େଇଟି ତା ଘର ତିଆରି କରୁଛି, ବସା ବାନ୍ଧୁଛି, ଏ ସ୍ଥାନରୁ କ'ଣ ଆମେ ନେଇପାରିବା? ତଥାପି ତାଙ୍କ ମନରେ ଆଶା ଥାଏ, ଆମେ ଯେମିତି ହେଲେ ଶୁଖିଲା ପତ୍ର ନେଇ ଗୁରୁଦେବଙ୍କୁ ଦକ୍ଷିଣା ଦେବା। ଏ ବିଶ୍ୱାସ ନେଇ ସେ ଆଗକୁ ଚାଲୁଥାନ୍ତି। ତଥାପି ସେ ହତାଶ ହୋଇନଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟେ ପାଣି ନାଳ ଅଛି, ଗୋଟେ ନାଳ ବହି ଚାଲିଛି।
ସେଇ ନାଳରେ କିଛି ପତ୍ର ପଡ଼ିଛି, ଶୁଖିଲା ପତ୍ର ପଡ଼ିଛି। ଭାବିଲେ ଏଠୁ ବି କିଛି ପତ୍ର ନେଇଯିବା। କିନ୍ତୁ କ'ଣ ଦେଖିଲେ ନା, ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମାନେ ତାଙ୍କ ମୁହଁରେ ଖାଦ୍ୟ କଣିକା, ଯେଉଁ ଖୁଦ କି କିଛି ବି ଖାଦ୍ୟ ପିମ୍ପୁଡ଼ି ସବୁ ନେଇକି ଚାଲନ୍ତି, ପିମ୍ପୁଡ଼ି ତାଙ୍କ ମୁହଁରେ ଧରିକି ଯାଆନ୍ତି, ଆମେ ଦେଖିଛନ୍ତି। କ'ଣ ହେଉଛନ୍ତି ନା, ନାଳ ପାରି ହେଉଛନ୍ତି, ପାଣି ନାଳଟି ପାରି ହେଉଛନ୍ତି, ଡଙ୍ଗା ଭଳିଆ ବ୍ୟବହାର କରୁଛନ୍ତି କାହାକୁ ନା ଶୁଖିଲା ପତ୍ରକୁ। ଏସବୁ ଘଟଣା ଯେତେବେଳେ ଦେଖିଲେ, ଯେଉଁ ଜାଗାରେ ସେ ଶୁଖିଲା ପତ୍ର ଆଣିବାକୁ ଚାହିଁଲେ ସେଟା କାହାର ନା କାହାର ଦରକାରରେ ଆସୁଛି। ସେଥିପାଇଁ ଏଇ ଶିଷ୍ୟ ଦୁଇ ଜଣ ଆଉ ଆଗକୁ ଯିବାକୁ ମନ ବଳେଇଲେ ନାହିଁ, ଆଉ ଇଚ୍ଛା କଲେ ନାହିଁ। କାରଣ ସେମାନେ ଦେଖିଲେ ଏଇ ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁଇ ଜଣ କ'ଣ କଲେ? ଶୂନ୍ୟ ହସ୍ତରେ ବା ଖାଲି ହାତରେ ଗୁରୁଙ୍କ ପାଖକୁ ଫେରିଗଲେ ଆଉ କହିଲେ, ହେ ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁତ ସ୍ଥାନକୁ ଗଲୁ, ବହୁତ ଜାଗାକୁ ଗଲୁ, ବହୁତ ଜାଗାରେ ଶୁଖିଲା ପତ୍ରକୁ ବି ଦେଖିଲୁ, ଗଛରୁ ଝଡ଼ିକି ପଡ଼ିଛି, କିନ୍ତୁ ଏମିତି କୌଣସି ସ୍ଥାନ ପାଇଲୁନି ଯେଉଁଠିକି ଶୁଖିଲା ପତ୍ର କାହା ଦରକାରରେ ନ ଆସୁଛି। ଯାହାକୁ ଦେଖିଲୁ ସମସ୍ତଙ୍କ ଦରକାରରେ ଆସୁଛି, ସମସ୍ତେ ଏଇ ଶୁଖିଲା ପତ୍ରକୁ ନେଇ ବ୍ୟବହାର କରୁଛନ୍ତି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆମେ ବାଧ୍ୟ ହେଲୁ ଖାଲି ହାତରେ ଆପଣଙ୍କ ପାଖକୁ ଫେରି ଆସିବା ପାଇଁ। ଆପଣଙ୍କୁ ଆପଣଙ୍କ ପସନ୍ଦର ଦକ୍ଷିଣା ଆମେ ଦେଇପାରିଲୁନୁ, ସେଥିପାଇଁ ଆମେ ଲଜ୍ଜିତ, ଆମେ ଲଜ୍ଜା ଅନୁଭବ କରୁଛୁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ଯେତେବେଳେ ମାଗିଥିଲେ, ଆମେ ଯେତେବେଳେ ଆପଣ ଗୁରୁ ଦକ୍ଷିଣା କଥା କହିଲୁ, ଆପଣ ଯେତେବେଳେ ମାଗିଲେ ମୋତେ ଦୁଇଟା ଶୁଖିଲା ପତ୍ର ଆଣିଦିଅ, ଆମେ ସେଟା ପରିହାସ ମଣିଥିଲୁ, ଆମେ ଥଟ୍ଟା ବୋଲି ଭାବିଥିଲୁ, ଥଟ୍ଟା ମନେ କରିଥିଲୁ, ପରିହାସ ମାନେ ଥଟ୍ଟା। କିନ୍ତୁ ସେଇ ଶୁଖିଲା ପତ୍ର ଯେ ଏତେ ଦରକାରୀ ଆମେ ଏବେ ବୁଝିପାରୁଛୁ, ଆମେ ଅନୁଭବ କରିପାରୁଛୁ। ଗୁରୁଦେବ ବହୁତ ଖୁସି ହେଇଗଲେ। ସେ କ'ଣ କଲେ? ଶିଷ୍ୟ ଦୁଇ ଜଣଙ୍କୁ ଖୁସିରେ ଆନନ୍ଦରେ ପୁରା କୁଣ୍ଢେଇ ପକେଇଲେ। କହିଲେ, ଏବେ ତୁମେମାନେ ବୁଝିପାରିଲ, ପ୍ରକୃତ ଜ୍ଞାନ ପାଇପାରିଲ, ଉପଯୁକ୍ତ ଜ୍ଞାନ ଆଜି ହିଁ ତମେ ଲାଭ କଲ। ସେଇଟା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ମୁଁ ମୋ ଗୁରୁ ଦକ୍ଷିଣା ପାଇଗଲି। କେମିତି କହିଲେ ନା, ସ୍ନେହରେ ପିଠି ଥାପୁଡ଼ି ଦେଲେ। ଆରେ ବାବା, ଗୁରୁ ଦକ୍ଷିଣା ଦେଇନୁ ବୋଲି ମନ ଦୁଃଖ କର ନା। କାହିଁକି ନା ତମେ ଦୁଇ ଜଣ ମୋର ନିଷ୍ଠାବାନ, ମୋର ପ୍ରିୟ ଶିଷ୍ୟ, ତମେମାନେ ମୋର ବହୁତ ଗେହ୍ଲା, ସେଥିପାଇଁ ବ୍ୟସ୍ତ ହୁଅ ନା। ମୁଁ ମୋ ଗୁରୁ ଦକ୍ଷିଣା ପାଇଗଲି। ଏବେ ଜାଣିଲ ତ, ଏଇ ଯେଉଁ ଭଗବାନଙ୍କ ସୃଷ୍ଟି ଅଛି, ଏଇ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ବି ଲୋକଙ୍କର ଦରକାରରେ ଆସୁଛି, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତଙ୍କ ଦରକାରରେ ଆସୁଛି। ଶୁଖିଲା ପତ୍ରଟିଏ କେତେ ଉପକାର କରୁଛି ଲୋକଙ୍କର। ତେଣୁ ଭଗବାନ ଏଇ ସୃଷ୍ଟିରେ ଯାହା ସବୁ ଦେଇଛନ୍ତି ତାର ଯତ୍ନ ଆମେ ନେବା। କାହିଁକି ନା ଭଗବାନ ସମସ୍ତଙ୍କର ମଙ୍ଗଳ ପାଇଁ ଏଇ ସୃଷ୍ଟି କରିଛନ୍ତି। ତେଣୁ ତୁମେମାନେ ମଧ୍ୟ ସୃଷ୍ଟିର ମଙ୍ଗଳ ପାଇଁ କାମ କର, ଭଲ କାମ କର, ଭଲ ମଣିଷ ହୁଅ। କାହିଁକିନା ମନୁଷ୍ୟ ହେଉଛି ଏ ସମାଜର ଶ୍ରେଷ୍ଠ ପ୍ରାଣୀ। ତମେମାନେ ମଣିଷ ଜନ୍ମ ପାଇଛ ଅନ୍ୟର ଉପକାର ପାଇବା ପାଇଁ, କରିବା ପାଇଁ। ମଣିଷ କ'ଣ ପାଇଁ ଜନ୍ମ ନିଏ? ଅନ୍ୟର ଉପକାର କରିବା ପାଇଁ, ପରୋପକାର କରିବା ପାଇଁ। ତମେ ଯେମିତି ନ ଭୁଲ, ଦୁଃଖୀ, ରୋଗୀ, ଅଭାବରେ ଥିବା ଲୋକ ବା କଷ୍ଟରେ ପଡ଼ିଥିବା ଲୋକଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସ। ଯଦି କେତେବେଳେ ତୁମକୁ ସୁଯୋଗ ମିଳୁଛି ଏଇଭଳି କାର୍ଯ୍ୟ କରିବା ପାଇଁ, ତାକୁ ହାତଛଡ଼ା କରିବ ନାହିଁ, ତାକୁ ଅଣଦେଖା କରିବ ନାହିଁ। ରୋଗୀ, ଦରିଦ୍ର, ଯେଉଁ ବୁଢ଼ାବୁଢ଼ୀ ଲୋକ ଥିବେ କିମ୍ବା ଯେଉଁମାନେ ଶାରୀରିକ ଅକ୍ଷମ ଥିବେ, ତାଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିବ। ଯଦି କାହାର ସାହାଯ୍ୟ ଦରକାର ହେଉଛି, ତମେ ଆଗେ ଯାଇକି ସେଠି ପହଞ୍ଚିଯିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାମ କଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ବୁଝିପାରିଲ? ବହୁତ ବଢ଼ିଆ ବିଷୟଟେ। ଯେତେବେଳେ ଶିଷ୍ୟମାନେ ଜାଣିଲେ ଗୁରୁଦେବ ତାଙ୍କର ପ୍ରକୃତ ଜ୍ଞାନ ଆମକୁ ଦେଇ ତାଙ୍କର ଦକ୍ଷିଣା ପାଇଯାଇଛନ୍ତି, ସେତେବେଳେ କ'ଣ କଲେ? ଶିଷ୍ୟ ଦୁଇ ଜଣ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଦୁଇ ଜଣ ଯାକ ଗୁରୁଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରି ହସି ହସି ଗୁରୁଙ୍କ ପାଖରୁ ବିଦାୟ ନେଲେ। ବଢ଼ିଆ ଲାଗିଲା ନା? ସୁନ୍ଦର ଗପଟିଏ। ଆମେ ବହୁତ ଶିକ୍ଷା ପାଇଲେ। ସେତେବେଳେ ଗୁରୁଗୃହରେ ବହୁତ ଭଲ ଭଲ ଶିକ୍ଷା ଦିଆହେଉଥିଲା। ତମେମାନେ ଏ ବିଷୟଟିକୁ ବହୁତ ସୁନ୍ଦର ଭାବେ ପଢ଼ିବ, ତାକୁ ବୁଝିବ, ଆଉ ଗୁରୁଦେବ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ତାକୁ ମଧ୍ୟ ତୁମ ଜୀବନରେ କାର୍ଯ୍ୟରେ ଲଗାଇବ। ତମେ ଯଦି ଅନ୍ୟର ଉପକାରରେ ଆସିପାରିଲ, ଦୁଃଖୀ, ରୋଗୀ, ଅସହାୟ, ବୃଦ୍ଧ ଏମାନଙ୍କ କାର୍ଯ୍ୟରେ ଲାଗିପାରିଲ, ତାହେଲେ ତମ ଗୁରୁ ବି ଭବିଷ୍ୟତରେ ଦିନେ ଖୁସି ହେବେ ତମର କାର୍ଯ୍ୟ ଦେଖି। ଯାହା ହଉ, ଏଇ ଛାତ୍ର ଜଣକ ମୋର ଉପଯୁକ୍ତ ଶିଷ୍ୟ। ତାହେଲେ ବିଷୟଟିକୁ ଭଲ ଭାବେ ପଢ଼ି ନେବ। ଶୁଖିଲା ପତ୍ର କଥା ବିଷୟଟିକୁ ପଢ଼ିଲେ, ଭଲରେ ବୁଝିଲେ। ଗୁରୁଦେବ କାହିଁକି ଶୁଖିଲା ପତ୍ର ମାଗିଥିଲେ ଶିଷ୍ୟମାନେ ବୁଝିପାରିଲା ପରେ ଉପଯୁକ୍ତ ଜ୍ଞାନ ପାଇଗଲେ ବୋଲି ଆମେ ଜାଣିଲେ। ତାହେଲେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବା। ପଚାରିବି, କହିପାରିବ? ଠିକ୍ ଅଛି, ମୁଁ କହିଦେଉଛି, ତମେମାନେ ଶୁଣିବ, ଭଲରେ ବୁଝିବ ଆଉ ନିଜ ପ୍ରଶ୍ନ ଉତ୍ତର ଖାତାରେ ଲେଖିନେବ। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳକୁ ଯାଉଥିଲେ। ଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ କ'ଣ କରୁଥିଲେ ନା ଗୁରୁଙ୍କ ସେବା କରୁଥିଲେ, ହୋମ ପାଇଁ ସମିଧ ଆଣୁଥିଲେ ଆଉ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ। ଗ, ପାଠ ପଢ଼ା ସରିବା ପରେ ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ କହିଲେ। ଗୁରୁ ଅଦରକାରୀ ଶୁଖିଲା ପତ୍ର ଦକ୍ଷିଣା ରୂପେ ନେବା ପାଇଁ ଶିଷ୍ୟମାନଙ୍କୁ କହିଥିଲେ। ଗୁରୁ ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ କାହିଁକି ମାଗିଥିଲେ ଆମେ ଜାଣିସାରିଲେଣି ଯେ ଶିଷ୍ୟମାନେ ଶୁଖିଲା ପତ୍ରକୁ ଗୋଟିଏ ଅଦରକାରୀ ଜିନିଷ ବୋଲି ଭାବୁଥିଲେ। ତେଣୁ ଗୁରୁ ଏଇଭଳି ଜିନିଷ ମାଗିଲେ ଯେଉଁଥିରେ ଶିଷ୍ୟମାନେ ବୁଝିପାରିବେ ଯେ ଭଗବାନଙ୍କ ସୃଷ୍ଟିରେ କୌଣସି ଜିନିଷ ଅଦରକାରୀ ନୁହେଁ, ସେଥିପାଇଁ ସେ ମାଗିଥିଲେ। ଉତ୍ତର ଲେଖିବା। ବୁଢ଼ୀ ଜଣକ ଶୁଖିଲା ପତ୍ର ନେଇ ଜାଳ କରି ଖୁଦ ଯାଉ ଟିକେ ରାନ୍ଧିବ ବୋଲି କହିଥିଲା। ଲୋକଟି ଶୁଖିଲା ପତ୍ରକୁ ନେଇ ପୋଡ଼ି ପାଉଁଶ କରି ବିଲରେ ସାର ଦେବ ଆଉ ଭଲ ଫସଲ ଅମଳ କରିବ ବୋଲି କହିଥିଲା। ଶୁଖିଲା ପତ୍ରକୁ ସେହି ବୁଢ଼ା ଲୋକ ଜଣକ ଗୁଣ୍ଡ କରି ପାଣିରେ ଫୁଟାଇ ସେଇ ଫୁଟା ପାଣିକି ପିଇଲେ ତାଙ୍କର ପୁରୁଣା ଜ୍ୱର ପାଇଁ ଅବ୍ୟର୍ଥ ଔଷଧ ହେଇପାରିବ ବୋଲି ଶିଷ୍ୟମାନେ ତାଙ୍କଠାରୁ ଶୁଣି ଜାଣିପାରିଥିଲେ। ଝିଅଟି, ଛୋଟିଆ ଝିଅଟି ପତ୍ର ନେଇ ଖଲି ଆଉ ଠୋଲି ତିଆରି କରି ତାକୁ ବିକ୍ରି କରି ରୋଗିଣା ମା ପାଇଁ ଔଷଧ କିଣିପାରିବ ବୋଲି ଶିଷ୍ୟ ଦୁଇ ଜଣଙ୍କୁ କହିଥିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ ଗଛ ଉପରେ ତାର ବସା ବାନ୍ଧୁଥିଲା। ପିମ୍ପୁଡ଼ିଟି ଶୁଖିଲା ପତ୍ରକୁ କିପରି ବ୍ୟବହାର କରୁଥିଲା ନା ଶୁଖିଲା ପତ୍ରକୁ ଆଶ୍ରା କରି ସେ ପାଣି ନାଳ ପାର ହେଉଥିଲା। ମନେ ରହିଗଲା? ଆମେ 1 ନମ୍ବର, 2 ନମ୍ବର ବୁଝିଗଲେ। 3 ନମ୍ବର ତମକୁ ଟିକେ ନୂଆ ନୂଆ ଲାଗୁଛି ନା? ସରଳ ଭାଷାରେ ବୁଝାଇ ଲେଖିବା।
ଗୁରୁଦେବ କହିଥିଲେ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତାର ମାନେ ହେଉଛି ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ସମାଜର ମଙ୍ଗଳ ପାଇଁ ରହିଛି। ଶିଷ୍ୟ ଦୁଇ ଜଣ ଯେତେବେଳେ ଗୁରୁ ଦକ୍ଷିଣା ଦେବା ପାଇଁ କହିଲେ ଆଉ ବାଧ୍ୟ କଲେ, ଗୁରୁଦେବ, ଆମକୁ କିଛି ଦକ୍ଷିଣା ନିଅନ୍ତୁ। ସେତେବେଳେ ଗୁରୁଦେବ ତାଙ୍କୁ ଶୁଖିଲା ପତ୍ର ଆଣିବା ପାଇଁ କହିଥିଲେ। କିନ୍ତୁ କେଉଁ ଶୁଖିଲା ପତ୍ର? ଯେଉଁ ଶୁଖିଲା ପତ୍ର କୌଣସି ବ୍ୟକ୍ତି କିମ୍ବା କୀଟପତଙ୍ଗ କାହାର କାର୍ଯ୍ୟରେ ଆସୁନଥିବ, ସେଇଭଳି ଶୁଖିଲା ପତ୍ର ଆମକୁ ମୋତେ ଆଣିକି ତୁମେମାନେ ଦେବ। ଶିଷ୍ୟମାନେ ତାକୁ ପରିହାସରେ ନେଇଗଲେ, ଥଟ୍ଟାରେ ନେଇଗଲେ। କିନ୍ତୁ ଗୁରୁଦେବ ଜାଣିଥିଲେ ଏଇ ଶୁଖିଲା ପତ୍ର କେବେ ବି ଶିଷ୍ୟମାନେ ଆଣିପାରିବେନି। କାହିଁକି? ଏ ସମସ୍ତଙ୍କ ଦରକାରରେ ଆସୁଛି। ତାକୁ ତମେମାନେ ଆଉ ଟିକେ ଭଲ ଭାଷାରେ ବୁଝେଇକି ଲେଖିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଶିଷ୍ୟମାନେ ତ ଦେଇପାରିଲେନି। ତୁଷାର ଆଉ ଶିଶିର ଗୁରୁଙ୍କୁ ଦକ୍ଷିଣା ଦେଇପାରିଲେନି, କାହିଁକିନା ଶୁଖିଲା ପତ୍ର ସମସ୍ତଙ୍କର ଦରକାରରେ ଆସୁଥିଲା ବୋଲି ଜଣେଇଲେ। ଗୁରୁଦେବ, ଆପଣ ଅଦରକାରୀ ଶୁଖିଲା ପତ୍ର ପାଇଁ କହିଥିଲେ, ହେଲେ ପ୍ରତ୍ୟେକ ଦରକାରରେ ତାହା ଆସୁଛି। ତେଣୁ ଗୁରୁଦେବ ତାଙ୍କୁ ବୁଝେଇ ଦେଇଥିଲେ, ତୁଷାର ଆଉ ଶିଶିର, ତମେମାନେ ମନେ ରଖ, ଏ ସୃଷ୍ଟିରେ ଭଗବାନ ଯାହା ସବୁ ସୃଷ୍ଟି କରିଛନ୍ତି ସବୁ ସମାଜର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ। ତେଣୁ ତମେ ମଧ୍ୟ ମଣିଷ ଜନ୍ମ ପାଇଛ, କ'ଣ କରିବ ନା ରୋଗୀ, ଦୁଃଖୀ, ଦୁସ୍ଥ, ଅସହାୟ, ବୃଦ୍ଧ ଏଇଭଳି ବ୍ୟକ୍ତିଙ୍କର ମଙ୍ଗଳ ପାଇଁ ଯଦି କେବେ ସୁଯୋଗ ମିଳେ ତାହେଲେ ତାକୁ ହାତ ଛଡ଼ା କରିବ ନାହିଁ। ସମାଜର ମଙ୍ଗଳ ପାଇଁ କାମ କରିଚାଲିବ। ତୁମେମାନେ ଯଦି ସମାଜର ମଙ୍ଗଳ କରିବ ତାହେଲେ ସେଇଠି ମୋର ଗୁରୁ ଦକ୍ଷିଣା ହେବ। ତାହେଲେ ଆମେ 4 ନମ୍ବରକୁ ଯିବା, କର୍ତ୍ତବ୍ୟ। କର୍ତ୍ତବ୍ୟ ତ ଆମେ ଜାଣିଛନ୍ତି, ତା ପୂର୍ବରୁ ପରମ ଲଗେଇଦେଲେ ହେଉଛି ପରମ କର୍ତ୍ତବ୍ୟ। ସେମିତି ଆଉ 5ଟା ନୂଆ ଶବ୍ଦ ତମେ ତିଆରି କରିପାରିବ। ମୁଁ କହିଦେଉଛି, ପରମ ମିତ୍ର, ପରମ ଶତ୍ରୁ, ପରମ ବନ୍ଧୁ, ଏଇଭଳି ତମେ ବି 2ଟା ତିଆରି କରିବ। ମୁଁ ତମକୁ ଆଉ 3ଟା କହିଦେଲି, ତମେ ନିଜେ ନିଜେ କରିବ ନିଜର ବୁଦ୍ଧି ଖଟେଇକି। 5 ନମ୍ବର ଦେଖିବା, ଯାହା ବୁଝି ହୁଏ ନାହିଁ ତାହା ଅବୁଝା। ତୁମକୁ ସବୁବେଳେ ମା କହନ୍ତିନି କି ଅବୁଝା ପିଲାଟେ କି ବା ଅବୋଧ୍ୟ। ସେମିତି ଯାହା କାଟି ହୁଏ ନାହିଁ ତାହା ଅକାଟ୍ୟ। ଯେଉଁଟାକୁ ଯାଇ ହୁଏ ନାହିଁ ଅଗମ୍ୟ। ଯାହା କହି ହୁଏ ନାହିଁ ଅକୁହା ବା ଅକଥନୀୟ। ଅକୁହା ବି ଲେଖିପାରିବ, ଅକଥନୀୟ ବି ଲେଖିପାରିବ। ଯାହା ସହି ହୁଏ ନାହିଁ ତାହା ଅସହ୍ୟ। ମନେ ରହିଗଲା ତ? 6 ନମ୍ବରରେ ଦେଖିବା, ଗୋଟେ ବନ୍ଧନୀରେ କିଛି ଶବ୍ଦ ଦେଇଛି। ଆମେ ଉତ୍ତରରେ ଗୋଟେ ରେଖାଙ୍କିତ ଯେଉଁ ଶବ୍ଦ ଅଛି ତାକୁ ଉଠେଇ ଦେଇ ବନ୍ଧନୀରୁ ଶବ୍ଦ ଆଣି ଲେଖିଦେବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ, ଅନ୍ୟ ସ୍ଥାନକୁ କାଟିଦେଇକି ଅନ୍ୟତ୍ର ଲେଖିବା। ଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ଗୋଟାଇକୁ କାଟିଦେବା, ସାଉଁଟି ଲେଖିଦେବା। ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଉଠେଇକି ନାନାବିଧ ଲେଖିବା। ଘ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ପ୍ରତ୍ୟାବର୍ତ୍ତନ କଲେ। ଫେରି ଆସିଲେକୁ କାଟିଦେବା। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। ଦେଖା କାଟିଦେବା, ସାକ୍ଷାତ ଲେଖିଦେବା। 7 ନମ୍ବରକୁ ଆସିବା। ଆମେ ଗୋଟେ ଗୋଟେ ବାକ୍ୟ ଲେଖିବା।
ମୁଁ କିଛି ବାକ୍ୟ ତମକୁ କହିଦେବି, ଆଉ କିଛି ବାକ୍ୟ ତମେ ନିଜେ ନିଜେ ତିଆରି କରିବ। ଦକ୍ଷିଣା, ଆମେ ପୂଜା ଶେଷରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲୁ। ପ୍ରତ୍ୟାବର୍ତ୍ତନ, ରାମ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସନ୍ତୁଷ୍ଟ, ମୋ କାର୍ଯ୍ୟରେ ମା ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟହସ୍ତ, ଶୂନ୍ୟହସ୍ତ ମାନେ ଖାଲି ହାତ। ଘରକୁ ଆସିଥିବା ଭିକ୍ଷୁକକୁ କେବେ ହେଲେ ଶୂନ୍ୟ ହସ୍ତରେ ଫେରାଇବ ନାହିଁ। ପୂର୍ଣ୍ଣ, ଆମ ଘର ସମ୍ମୁଖରେ ପୂର୍ଣ୍ଣ କଳସ ବସାଯାଇଛି। ପରିହାସ, କେବେ କାହାକୁ ପରିହାସ କରିବା ନାହିଁ। ଏଇଭଳି ତମେମାନେ ବି ସବୁ ଶବ୍ଦର ଅର୍ଥ ବୁଝେଇ ଦେଇଛି, ନିଜେ ନିଜେ ବାକ୍ୟ ଗଠନ କରିନେବ। ଆଉ ଯେଉଁ ବାକ୍ୟ ଗଠନ କହିଦେଲି, ତମେ ଆହୁରି ନୂଆ ନୂଆ ବାକ୍ୟ ବି ତିଆରି କରିପାରିବ। 8 ନମ୍ବରରେ ଦେଖିବା, ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ଆମେ ପ୍ରଶ୍ନ ତିଆରି କରିବା। ଯେଉଁ ପ୍ରଶ୍ନ ଆମେ ତିଆରି କରିବା, ତାର ଉତ୍ତର ଏହି ଅନୁଚ୍ଛେଦ ଭିତରେ ଅଛି। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଆମେ ଏଠି ଗୋଟେ ପ୍ରଶ୍ନ କରିପାରିବା, ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର କ'ଣ କଲେ? ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ଦକ୍ଷିଣା ଦେବା ପାଇଁ ସେ ଦୁହେଁ କ'ଣ କଲେ? ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଗୁରୁ କାହିଁକି ସେଇ ଶିଷ୍ୟମାନଙ୍କ ଉପରେ ସନ୍ତୁଷ୍ଟ ଥିଲେ? ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଶିଷ୍ୟ ଦୁହିଁଙ୍କର ମନ କାହିଁକି ବୁଝିଲା ନାହିଁ? ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଗୁରୁ ଦକ୍ଷିଣା ଦେବା ପାଇଁ, ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ କ'ଣ ଅନୁରୋଧ କଲେ? ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଗୁରୁ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତେକ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣିଦିଅ। ଗୁରୁ ଦକ୍ଷିଣା ସ୍ୱରୂପ ଶିଷ୍ୟ ଦୁହିଁଙ୍କୁ କ'ଣ ମାଗିଥିଲେ? ପ୍ରଶ୍ନ ଗୁଡ଼ିକ ଜାଣିଗଲ, ତମେ ବି ନୂଆ ନୂଆ ପ୍ରଶ୍ନ ତିଆରି କରିପାରିବ। 9 ନମ୍ବର, ଯେପରି ହାସ ପୂର୍ବରୁ ପରି ଯୋଗ ହୋଇ ପରିହାସ ହେଇଛି, ସେମିତି ତମେ 8ଟା ଶବ୍ଦ ତିଆରି କରିବ। ମୁଁ କେତେଟା କହିଦେଉଛି, ତମେ ସେଇ ହିସାବରେ ଆଉ କିଛି କରିବ। ପରି ଲଗେଇକି ପରିଚୟ, ପରିବର୍ତ୍ତନ, ପରିଭ୍ରମଣ, ପରିସର, ଏଇଭଳି ଅଛି। ପରିଚିତ। ତମେ ଆଉ କେତେକ ନୂଆ ଶବ୍ଦ ନିଜେ ନିଜେ କରିବ। ସବୁଗୁଡ଼ା କ'ଣ ମୁଁ କହିଦେବି କି? ଯେପରି ଶୁଖିଲା ପତ୍ର, ସେପରି ଏଇ ଗପରେ କେତେକ ଶବ୍ଦ ଦିଆଯାଇଛି, ସେଟା କେଉଁଠି ଯୋଗ ହେଇଛି ଆମେ ଖୋଜି ଲେଖିବା। ଆମ୍ବ ତୋଟା, ଆମ୍ବ ତୋଟା ଅଛି କେଉଁଠି? ଆମ ଗପ ଭିତରେ ଅଛି। ଶୁଖିଲା ପତ୍ର ଯେମିତି ଅଛି, ଗୋଟେ ବିଶାଳ ଆମ୍ବ ତୋଟା, ଶୁଖିଲା ପତ୍ର, ବିଶାଳ ଆମ୍ବ ତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ। କେଉଁ ଶବ୍ଦ ଯୋଡ଼ା ଯାଇଛି ଏଇ ଶବ୍ଦର ପୂର୍ବରୁ ଆମେ ଜାଣିଗଲେ। ତାହେଲେ ଏବେ ଆମର ବିଷୟଟି ସରିଯାଇଛି। ତମେ ବୃକ୍ଷର ଉପକାରିତା ଉପରେ ବହୁତ ଲେଖା ସଂଗ୍ରହ କରିବ। କାହିଁକି ନା ବୃକ୍ଷ ଆମର ଜୀବନ, ବୃକ୍ଷ ଆମର ବନ୍ଧୁ। ବୃକ୍ଷ କ'ଣ କରୁଛି ନା ପରିବେଶ ପ୍ରଦୂଷଣ କରିବାରେ ଆମକୁ ସହଯୋଗ କରୁଛି, ଶ୍ୱାସକ୍ରିୟାରେ ସହଯୋଗ କରୁଛି। ବିଷୟଟି ଭଲ ଲାଗିଥିବ, ପ୍ରଶ୍ନ ଉତ୍ତର ଗୁଡ଼ିକ ବି ଭଲ ଭାବରେ ବୁଝି ସାରିଥିବ, ତାହେଲେ ସବୁ ନିଜେ ନିଜେ କରିନେବ। ଆଉ ଗୁରୁଜୀ ଗୁରୁମାଙ୍କୁ ଦେଖେଇଦେବ। ଆଜି ଏତିକି, ପୁଣି ଗୋଟେ ନୂଆ ବିଷୟ ନେଇ ଆଗାମୀ କ୍ଲାସରେ ଦେଖା ହେବ।